ଦୀର୍ଘ 2 ବର୍ଷ ଧରି ସମଗ୍ର ବିଶ୍ୱକୁ ମାଡ଼ି ଆସିଥିବା କରୋନା ମହାମାରୀ ଆତଙ୍କରେ ଜନସାଧାରଣ ପୀଡ଼ିତ ଥିବାବେଳେ ଶ୍ରୀ ସତ୍ୟସାଇ ସେବା ସମିତି କରଞ୍ଜ ଆନୁକୂଲ୍ୟରେ ନୂଆଗାଁ ସ୍ଥିତ ନିତ୍ୟାନନ୍ଦ ସରସ୍ବତୀ ଶିଶୁ ମନ୍ଦିରରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ମହେଶ ବିଶ୍ୱାଳ, ଟେକ୍ନିସିଆନ୍ ରାଜେଶ ମିଶ୍ର, ବିଜୟ ପଟ୍ଟନାୟକ, ଷ୍ଟାଫ୍ ନର୍ସ ସ୍ୱାତିସ୍ମିତା ରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରକୁ ଉକ୍ତ ଶିଶୁ ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା ଉଦ୍ଘାଟନ କରିଥିଲେ। 20ଟି ଗ୍ରାମର କିଛି ସମାଜସେବୀ ତଥା ଯୁବଗୋଷ୍ଠୀ ଏବଂ ମହିଳାମାନେ ଉପସ୍ଥିତ ରହି ସକାଳ 9ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ତାଙ୍କର ବହୁମୂଲ୍ୟ ସମୟ ଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ 76 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ ଶିବିରକୁ ସତ୍ୟସାଇ ସେବା ସମିତିର ଜିଲ୍ଲା ସଭାପତି ବିପିନ ବିହାରୀ ବେହେରା, ଆବାହକ ବଂଶୀଧର ମାଝୀ, ଅନନ୍ତ କୁମାର ପାତ୍ର, ଅନିଲ ବେହେରା ତଥା ଶିଶୁ ମନ୍ଦିରର ସଭାପତି ପ୍ରଥମ କୁମାର ଜେନା, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରଭାକର ବେହେରା, କାର୍ଯ୍ୟାଳୟ ପ୍ରମୁଖ ଧରଣୀଧର ନାୟକ, ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ବିଶାଳ ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ରଞ୍ଜନ କୁମାର ବେହେରା, ନିତ୍ୟାନନ୍ଦ ସରସ୍ବତୀ ଶିଶୁ ମନ୍ଦିର ସେକ୍ରେଟାରୀ। ଯେହେତୁ ଆମର ଗ୍ରାମାଞ୍ଚଳମାନଙ୍କରେ ଲୋକମାନେ ସଚେତନ ନାହାନ୍ତି, ବ୍ଲଡ଼ର ଦେବା ଫଳରେ ତା'ର ଦେହର କେମିତି ସୁସ୍ଥ ଅବସ୍ଥା ସେମାନେ ରହିପାରିବେ, ସେଇଥିପାଇଁ ଗ୍ରାମାଞ୍ଚଳ ଲୋକକୁ ଜାଗ୍ରତ କରିବା ପାଇଁ, କେମିତି ଲୋକମାନେ ବ୍ଲଡ଼ ଦେଇ ଅନ୍ୟମାନଙ୍କର ଜୀବନ ବଞ୍ଚିପାରିବେ, ତା ପାଇଁ ଆମେ ଏଇଟା ଆମର ସତ୍ୟସାଇ ସେବା ସଂଗଠନ ତରଫ ସହିତ ମିଶିକରି ଏବଂ ଆମର ଆପଣମାନଙ୍କ ସହିତ ମିଶିକରି ଆମେ କେମିତି ଏୱାରନେସ୍ କରିପାରିବା ଲୋକମାନଙ୍କୁ, ଗ୍ରାମାଞ୍ଚଳ ଲୋକମାନଙ୍କୁ, ଏବଂ ଲୋକଙ୍କର ଜୀବନ ବଞ୍ଚିପାରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା।
ମୋର ନାମ ଶ୍ରୀ ବଂଶୀଧର ମାଝୀ, ଶ୍ରୀ ସତ୍ୟସାଇ ସେବା ସଂଗଠନର କରଞ୍ଜ ସମିତିର କନଭେନର ଏବଂ ବାଲେଶ୍ୱର ଜିଲ୍ଲା 2ର ସେବା କୋଅର୍ଡ଼ିନେଟର। ଆମର ଜିଲ୍ଲାରେ ବର୍ଷରେ 4-5 ଥର ସଂଗଠନ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ଏବଂ ଏହି କ୍ୟାମ୍ପଟି ଏଇ ଯେଉଁ ନିତ୍ୟାନନ୍ଦ ସରସ୍ବତୀ ଶିଶୁ ମନ୍ଦିର, ଆମର ଯେଉଁ ଭାଇ କହିଲେ ମୋ ପୂର୍ବରୁ, ସେ ଆମକୁ ସୁଯୋଗ ଦେଇଛନ୍ତି ଏବଂ ଏହି ସ୍ଥାନରେ ହେଉଛି। ଯେହେତୁ ପାରମିସନ୍ ଅଧିକ ପାଇଁ ନାହିଁ, ଆମେ ସ୍ୱଳ୍ପ ସ୍ୱଳ୍ପ କରିକି ଦେଉଛୁ। ତେଣୁ ସତ୍ୟସାଇ ସେବା ସଂଗଠନ ତରଫରୁ ଆଜି 7 ତାରିଖ, ଏବେ ବର୍ତ୍ତମାନ 76 ଜଣ ଆମର ବ୍ଲଡ଼ ଡୋନେସନ୍ କରିସାରିଲେଣି। ଆମେ 100 ଟାର୍ଗେଟ୍ ନେଇଛୁ କରିବା ପାଇଁ।
ମୁଁ ହେଉଛି ଶ୍ରୀ ଧରଣୀଧର ନାୟକ। ମୋର ଘର ହେଉଛି ଡାଙ୍ଗବିଟା। ମୁଁ ନିତ୍ୟାନନ୍ଦ ସରସ୍ବତୀ ଶିଶୁ ମନ୍ଦିରରେ ଚାକିରି କରିଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଇଛି, ବହୁତ ଭଲ ଭାବରେ ହେଇଛି ଏବଂ ଆମର ସାଇ ସଂଗଠନର ଭାଇମାନେ ସେମାନେ ତାଙ୍କ ସହଯୋଗ, ଆମ ସ୍କୁଲର ସହଯୋଗ ନେଇକି ମିଳିତ ଭାବରେ ଆମେ ତାଙ୍କୁ ଗୋଟେ କରେଇଥିଲୁ ଏବଂ ବହୁତ ସକ୍ସେସଫୁଲ୍ ବି ହେଇଛି ମଧ୍ୟ। କାହିଁକିନା କୋଭିଡ଼-19 ଭିତରେ ଦେଢ଼ ବର୍ଷ ହେଲା ଯେଉଁ ପରିସ୍ଥିତି ଚାଲିଛି, ସମସ୍ତେ ଅସୁବିଧା ଭିତରେ ରୋଗୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଏବଂ ସାଇ ସଂଗଠନ ତରଫରୁ ମିଳିତ ଭାବରେ ଏଇ ବ୍ଲଡ଼ କ୍ୟାମ୍ପଟାକୁ କରିକି, ତେଣୁ ବ୍ଲଡ଼ଟାକୁ ଆମେ ଦେବା ବୋଲି ସମସ୍ତଙ୍କ ଉପକାରରେ ଲାଗିବ ବୋଲି ଆମେ ଭାବୁଛୁ।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।